ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଦିନ ହେଇଗଲାନ ବୁଧବାର, ଆଉ ଏଇଟା ସକାଲୁ ସକାଲୁ ମୁଇଁ ନାସ୍ତା ବନଉଥିଲି ଆଜ୍ ପୁରୀ ଆଉ ତରକାରୀ। ଦେଖୁନ୍, ମୁଇଁ ସବୁ ପୁରୀ ପହେଲା ବେଲି ନେସି, ତାରପରେ ଏଇନା ଗୁଟେ ଗୁଟେ କରି ସବୁକେ ଛାନି ନଉଛେଁ। ସବୁ ପୁରୀ ପୁରା ମସ୍ତ ହେଇକରି ଫୁଲସି ବି। ଆଉ ଏଇଟା ଦେଖୁନ୍, ଛାନି ନେଲି। ଆଉ ଆମର ଆଜ୍ଞା ଫେର୍ ଆନିକରି ଯାଇଥିଲେ ନାସ୍ତା ବିରି ବରା। ଆଉ ସେ ବିରି ବରା ତାକୁ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗଲା ବେଲେ ସେ ବୋଇଲେ କି ପୁରୀ ବନା ବୋଇଲେ। ହେଲେ ଏଇଟା ମୁଇଁ ଏଥିଲାଗି ଫେର୍ ପୁରୀ ବନାଲି। ଏଇଟା ଦେଖୁନ୍, ଆଉ ବେଶୀ ପୁରୀ ନା ବନେଇନ, ତାପରେ ଯେନ୍ତା ତାକର୍ ଲାଗି ହେବା ଆଉ ସୋମ୍ ଯେନ୍ତା ଖାଇବା, ଦୁଇ ବାପ କର୍ ଲାଗି ଖାଲି ବନେଇଥିଲି। ମୁଇଁ ବେଶୀ ଛନାଛୁନି ନାଇଁ ଖାଏ। ଆଉ ଏଇଟା ଦେଖୁନ୍, ପୁରୀ ତରକାରୀ ଆଉ ଏଇଟା ବିରି ବରା। ଏଇଟା ରଖୁଛନ୍ ଗୁଟେ ଗୁଟେ କରି, ଏନ୍ତା ରଖ୍ମି କେଁ ବୋଇଲେ, ଭିଡ଼ିଓ ଟିକେ କର୍ମି ବେଲେ ହେଥିର୍ଲାଗି ଏଇଟା ରଖିଛନ୍ ସେ ଗୁଟେ ଗୁଟେ କରି। ଦେଖୁନ୍, ଏଇଟା ମୁଇଁ ଚୁଡ଼ା ଆଉ ଚାହାକେ ବି ବୁତୁରେଇ କରି ରଖିଥିଲି। ଆଉ ଏଇଟା ଅମୃତମଣ୍ଡା ଫାଲିକେ ମୋର୍ ଖାଇବାର୍ ଲାଗି। ହେଲେ ଏଇଟା ବି ଖ ଆଉ ପୁରୀ ବି ଖ ବୋଲୁଥିଲେ, ବିରି ବରା ବି ଖ ବୋଲୁଥିଲେ। ମୁଇଁ ନାଇଁ ବୋଇଲି, ବାବୁର୍ ଲାଗି ରଖିନେଇଥ ବୋଇଲି। ସେ ବାବୁ ଖାଏଲା, ପଢ଼ିକରି ଆସ୍ଲା। ଆଉ ଏଇଟା ମୁଇଁ ଚୁଡ଼ା ଅମୃତମଣ୍ଡାକେ ଖାଏଲି। ଆଉ ଜବରଦସ୍ତି କଲେ ବେଲେ ବିରି ବରା ଗୁଟେକେ ଏଇଟା ଖେଇନଥିଲି। ଦେଖୁନ୍, ଭିଡ଼ିଓ ଟିକେ ବି ବନେଇ ନେଇଛେଁ। ଏ ଦୁଇ ଜଣ ମିଶିକରି ନାସ୍ତା ଖେଲୁ, ଭଲ୍ ଲାଗ୍ଲା। ବାବୁ ସ୍କୁଲ ଯାଇଥିଲା, ନାହେଲେ ସେ ବି ଖେଇଥିତା। ସାନ ବାବୁ ଥିଲା ଯେ ସେ ତାକେ ଏଇଟା ଟିକେ ଦିଆ ହେଇଥିଲା, ସେ କହୁଥିଲା। ଏଇନୁ କାଣା କାଣା ମୁଇଁ ଏଇଟା କହୁଛେଁ, କହୁଥିଲେ ତାପରେ ମତେ କାଣା କାଣା ଏଇଟା। ଦେଖୁନ୍, ମୁଇଁ ଏଇଟା ଫିର୍ ଖେଇ ନଉଛେଁ ବିରି ବରା ଗୁଟେ। ତାରପରେ ମୁଇଁ ଏଇଟା ନାସ୍ତା ନୁସ୍ତି ଖେଇ ସାଇଲି। ଆଉ ଆଜ୍ ଆପଣମାନଙ୍କର ସାଙ୍ଗେ ବହୁତ ହି ସୁନ୍ଦର ରେସିପିଟେ ସେୟାର କରମି। ଆପଣମାନେ ଥମ୍ବନେଲ୍ ଦେଖିକରି ତ ଜାନି ପକେଇଥିବେ ନ। ଆଉ ଯଦି ଜିନିଷଟେ କରବାର୍ ଥିବା ହେଲେ କେତେବେଲେ କରମି, କାଣା କରମି, କେନ୍ତା ହେବା, ହେନ୍ତା ଲାଗୁଥିସି। ତ ଦେଖୁନ୍, ଇଆଡ଼େ ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପିଟେ ସେୟାର କରବାର୍ ଲାଗି ଔଷଧ ହେଇକରି ମୁଇଁ ଦେଖୁନ୍, ଇଆଡ଼େ ମୋର୍ ଭାତ ବି ଉପଲି ହେଇଥିଲା। ଆଉ ଏଇନୁ ପହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ଝୁଲେର ଆଉ ଆଲୁର ଭଜା ରେସିପିଟେ ସେୟାର କରମି। ଆଉ ଝୁଲେର ଆଲୁ ଭଜା ତ ବହୁତ ଜଲ୍ଦି ହିଁ ବନି ହେଇଥିସି ଏକା। ଆଉ ଏଇଟାକେ ଆପଣମାନେ ଭାତ, ପଖାଳ, ରୁଟି, ପରଟା ସବୁଥିରେ ଆପଣମାନେ ଏଇଟାକେ ଖେଇ ପାରବେ। ଆଉ ଇନୁ ମୁଇଁ ଝୁଲେର୍କେ ଧୁଇ ଧୁଆ କରି କାଟି କରି ନେଇଛେଁ। ଆଉ ଇନୁ ଆଲୁ ଗୁଟେ ବି ନେଇଛେଁ। ଆଲୁର ଛାଲି ନା ଅଲଗେ, ଛାଲି ଥି ବି ପ୍ରୋଟିନ୍ ଥିସି ବଲସନ୍ ବେଲେ ହେଥିଲାଗି ମୁଇଁ ଛାଲିକେ ବି ନା ଅଲଗେ। ଆପଣମାନେ ଚାହିଁଲେ ତାର୍ ଛାଲି ବି ଅଲଗେଇ ପାରବେ। ଆଉ ଏଇଟାକେ ମୁଇଁ ବିନା ପିଆଜ ଲେସୁନରେ ହିଁ ବନାମି। ତ ଇନୁ ମୁଇଁ ତେଲ୍କେ ଗରମ କରିନେଲି କଢ଼େଇଥି। ତାରପରେ ଦେଇନେଇଛେଁ 1 ଚାମଚ ସୁରଷୋ ଆଉ 1 ଚାମଚ ଜିରା। ତାରପରେ ଦେଇନେଇଛେଁ ମୁଇଁ ଶୁଖା ମିର୍ଚା। ଶୁଖା ମିର୍ଚା ଦେଲେ ଭଜାର ଟେଷ୍ଟ ଦୁସରା ଲାଗ୍ସି। ତାରପରେ ଇନୁ ମୁଇଁ ଶୁଖା ମିର୍ଚା ଆଉ ଜିରା, ସୁରଷୋ ସବୁକେ ଭଲ୍ ହିସାବେ ଟିକେ ଭାଜି ନଉଛେଁ। ଭାଜି ସାରିଲା ପରେ ଯେନ୍ ମୁଇଁ କାଟିକରି ରଖିଥିମି ଝୁଲେର ଆଉ ଆଲୁକେ, ସେଟାକେ ଦେଇ କରି ଟିକେ ଘାଣ୍ଟି ନେମା 2-4 ମିନିଟ୍ ବାଇ। 2-4 ମିନିଟ୍ ଘାଣ୍ଟି ସାରିଲା ପରେ ତାରପରେ ସେଥିରେ ମୁଇଁ ଦେଇନେଇଛେଁ ନୁନ୍। ଯେତେ ଲାଗ୍ବା ହେନ୍ତା ହିସାବେ ହିଁ ନୁନ୍ ଦେମା। ନୁନ୍ ଦେଇକରି ତାରପରେ ସେଥିରେ ଦେଇନେମା ଫିର୍ ହଲ୍ଦିକେ। ଆଉ ହଲ୍ଦି ଦେଇ ସାରିଲା ପରେ ତାରପରେ ଦେଇନେମା ଆମେ ମିର୍ଚା ପାଉଡ଼ର। ଆଉ ମିର୍ଚା ପାଉଡ଼ର ଦେଇ ସାରିଲା ପରେ ସବୁକେ ଭଲ୍ ହିସାବେ ଆମେ ମିକ୍ସ କରିନେମା। ଆଉ ଏଇଟାକେ 2-3 ମିନିଟ୍ ତକ୍ ଏନ୍ତା ମିକ୍ସ କରିନେମା, ଯେନ୍ତାକି ସବୁଆଡ଼େ ଆମର୍ ହଲ୍ଦି, ମିର୍ଚା ପାଉଡ଼ର ଆଉ ନୁନ୍ ସବୁଆଡ଼େ ଯେନ୍ତା ଭେଦି ଯିବା। ଭେଦି ସାରିଲା ପରେ ତାରପରେ ସେଟାକେ ଟିକେ ସିଝବାର୍ ଲାଗି ଆମେ ଗୁଟେ ଢାପି ନେମା ଢାପନିଟେ। ତାରପରେ ଟିକେ ଟାଇମ୍ ଯିବା କି 5 ମିନିଟ୍ ଯିବା କି ଏନ୍ତା ମଝିରେ ଘେ ଘେ ଅଡ଼େଇ କରି ଘାଣ୍ଟୁଥିମା, ନହେଲେ ଲାଗି ବି ଯିବା ତଲାଣେ, ପୁଡ଼ି ବି ଯିବା କଢ଼େଇ ବେଲେ ହେଥିର୍ଲାଗି ମଝିରେ ଏନ୍ତା ଘେ ଘେ ଘାଣ୍ଟୁଥିମା। ତ ଦେଖୁନ୍, ଏଇଟା ଆମର୍ ହେଇଗଲାନ ଝୁଲେର୍ ଆଲୁର ଭଜା। ତାର୍ କଲର୍ ବି କେନ୍ତା ମସ୍ତ ଦିଶୁଛେ ଦେଖୁନ୍। ଆଉ ଏଇଟା ବନାବାରଟା ପୁରା ବହୁତ ହି ଇଜି ଆଉ ବହୁତ ହି ସହଜ ବି ଏ। ତ ଏଇଟା ଆମର ହେଇଗଲା ଝୁଲେର୍ ଆଲୁର ଭଜା। କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ତାରପରେ ଆଉ ଗୋଟେ ରେସିପିଟି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ଥମ୍ବନେଲ୍ ଥି ଦେଇଥିଲି। ଭିଡ଼ିଓକେ ସ୍କିପ୍ ନା କରି କରି ପ୍ଲିଜ୍ ଭିଡ଼ିଓକେ ଦେଖୁନ୍। ଚାଲୁନ୍ ବନାମା। କଲାର ରେସିପି ତ ଆପଣମାନେ ବହୁତ ଥର ବନେଇଥିବେ, ବାକି ମୁଇଁ ଯେନ୍ତା ବନଉଛେଁ ଏନ୍ତା ଯଦି ବନାବେ ବେଲେ ସିଓର ଆପଣଙ୍କୁ ଭଲ୍ ଲାଗ୍ବା, ପସନ୍ଦ ବି ଆସ୍ବା। ଆଉ ଥରେ ଯଦି ବନାଲେ ବେଲେ ବାରମ୍ବାର ବନାବାର୍ ଲାଗି ଆଉ କଲାକେ ଦେଖିଲେ ହିଁ ମନ୍ ଲାଗ୍ବା, ନାଇଁ ମୁଇଁ ଏନ୍ତା ବନାତି ଆଉ ଏନ୍ତା ଖେତି ବୋଲବେ। ତ ଏଇ ରେସିପିକେ ବାରମ୍ବାର ବନାବାର୍ ଲାଗି ବି ପସନ୍ଦ ଲାଗ୍ବା ଆପଣମାନଙ୍କୁ। ଆଉ ଚାଲୁନ୍, ଲେଟ୍ ନା କରି କରି ବନାମା ରେସିପି। ଆଉ ଏଇଟା ମୁଇଁ ନେଇଛେଁ ଦେଖୁନ୍, ଏତେଟା କର୍ଲା, ନଅଟା କର୍ଲା। ଆଉ ଏଇଟାକେ ପୁରା ଧୁଇ ଧୁଆ କରି ସଫା କରି କରି ଘେ ରଖିନେଇଥିଲି ଛାନି କରି। ଆଉ ଆପଣମାନେ ଚାହିଁଲେ ଏଇଟାକେ ଶୁଖା କପଡ଼ାରେ ପୁରା ପୁଛି କରି ନେବେ, ନହେଲେ ଯଦି ତେଲ୍ ଥି ଛାନମା ବେଲେ ଫେର୍ ନହେଲେ ସେଟା ଯେନ୍ ପାଏନ୍ ଟିକେ ଟିକେ ରହିଯାଇଥିବା ସେଟା ଛିଟକିବା ଦିହିକେ। ବେଲେ ହେଥିର୍ଲାଗି ଏଇଟା ମୁଇଁ ଧୁଇ ଧୁଆ କରି ରଖିନେଇଥିଲି ନ ଘଣ୍ଟେ ଆଗରୁ, ଆଉ ଶୁଖା କପଡ଼ାରେ ବି ଟିକେ ପୁଛି ନେଇଥିଲି। ଆଉ ଇତାର୍ ଛାଲିକେ ବହୁତ ଲୋକ୍ ଅଲଗେଇ କରି ବି ବନାସନ୍, ବାକି ଇତାର୍ ଛାଲି ଥେଇ କରି ହିଁ ଆମେ ବନାମା, ବିଲକୁଲ ବି ଇଟା ପିତା ନାଇଁ ଲାଗେ। ଆପଣମାନେ ଏନ୍ତା ଥରେ ଟ୍ରାଏ କରିବେ। ତାରପରେ ଏଇଟା କଢ଼େଇରେ ତେଲ୍ ଗରମ ହେଇଗଲା କି ସେଥି ଦେଇନେଲି ମୁଇଁ ସବୁ କର୍ଲାକେ, ଆଉ ଦେଇନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ।
ଆଉ ଇନୁ ଦେଖୁନ୍, ମୁଇଁ ତାର୍ ଛାଲି ଯେନ୍ ଥିସି ସେଟାକେ ବି ନା ଅଲଗେ, ତରା ତରାରେ ଯେନ୍ ଥିସି ସେଟାକେ ଏନ୍ତା ହିଁ ଫ୍ରାଏ କରବେ। ବସ୍ ଖାଲି ଏନ୍ତା ଧୁଇ ପୁଛି କରି ସବୁ କର୍ଲାକେ ଗୁଟେ ଗୁଟେ କରି ଦେଇ ନେଇଛେଁ ତେଲ୍ ଥି ଛାନବାର୍ ଲାଗି। ଏଟା ଛାନି ନଉଛେଁ ସବୁ କର୍ଲାକେ। ଆଉ ତେଲ୍ ଥି ଯେନ୍ ଇଟା ଛାଣୁଛୁଁ, କାଣା ହେସି ଜାନିଛନ୍ କେଁ? ଯେନ୍ ପିତା ଅଂଶଟା ଯେନ୍ ଥିସି କର୍ଲାର, ସେ ପିତା ଅଂଶ ସବୁ ପଲେଇ ଯାଏସି, ପିତା ହିଁ ନାଇଁ ଲାଗେ, ବିଲକୁଲ ପିତା ନାଇଁ ଲାଗେ ଛାନି ନେଲେ କର୍ଲାକେ। ଆଉ ଇନୁ ପିଆଜକେ ବି କର୍ଲା ସାଙ୍ଗେ ଏକେ ସାରି ହିଁ ଛାନି ନେମା, ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଦୁଇଟାକେ ଏକେ ସାରି ଛାନମା। ଆଉ ଇଟାକେ ଯଦି ଏନ୍ତା ଛାନମା ବେଲେ ବହୁତ ତେଲ୍ ନା ହୁଏ। ଆଉ ଲୋକ୍ ଭାବସନ୍ କି କର୍ଲାକେ ଛାନିନେମା ବେଲେ ବହୁତ ତେଲ୍, ଏତେ ତେଲ୍ରଟା କିଏ ଖାଇବା ବୋଲବେ। ବାକି ଉପରେ ଯେନ୍ ତାର୍ ଛାଲି ଥିସି, ସେ ଛାଲିରେ ହିଁ ଖାଲି ଟିକେ ଟିକେ ତେଲ୍ ଲାଗ୍ସି, ଭିତରକେ ନା ଲାଗେ, ବିଲକୁଲ ବି ନା ଲାଗେ। ଆଉ ଇ କର୍ଲାକେ 3ରୁ 4 ମିନିଟ୍ ତକ୍ ପୁରା ହାଇ ଫ୍ଲେମ୍ରେ ହିଁ ଏକା ପକାମା, ଲୋ ଫ୍ଲେମ୍ରେ ନା ପକାମା। ହାଇ ଫ୍ଲେମ୍ରେ ପକାଲେ ଜଲ୍ଦି ବି ହେସି ଆଉ ସିଝବା ବି ଜଲ୍ଦି। ଦେଖୁନ୍, ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ହିଁ ଏଟାକେ ଦୁଇଟାକେ ଏକେ ସାରି ମିକ୍ସ କରି କରି ପକାମା। ଆଉ ଇନୁ ଦେଖୁନ୍, ଆମର କର୍ଲା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସଲାନ। ତ ଏଟାକେ ଗୁଟେ ଗୁଟେ କରି ସବୁ କେନ୍ତା ବାହାର କରିନେମା। ତାରପରେ ଯେନ୍ ଅଧା ଥିଲା, ଫେର୍ ସେ ଅଧାକେ ମୁଇଁ ଇନୁ ଦେଇକରି ଫେର୍ ଛାନି ନେଇଛେଁ। ସବୁକେ ଇଟା ଦେଖୁନ୍, ଛାନି ନେଲି। ତାରପରେ ଏଟାକେ ଟିକେ ରଖିନେମା ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେଇ ସାରିଲା ପରେ ତାରପରେ ଦେଖୁନ୍, ଏଟାକେ ମୁଇଁ କାଟି ନଉଛେଁ, ତିର୍ଛା ସେପ୍ରେ ଦେଇକରି କାଟି ନଉଛେଁ। ଆପଣମାନେ ଚାହିଁଲେ ଗୋଲ ଗୋଲ କରି କାଟି ନେବେ। ତାର ଯେନ୍ ଢେଣ୍ଟି ଥିଲା, ସେ ଢେଣ୍ଟିମାନଙ୍କୁ ଅଲଗେଇ କରି ହିଁ ଏଇଟା ମୁଇଁ ସବୁ କର୍ଲାକେ ଦେଖୁନ୍, ଏନ୍ତା ତିର୍ଛା ସେପ୍ରେ କାଟି ନେଉଛେଁ। ଆପଣମାନଙ୍କୁ ଗୋଲ ସେପ୍ ପସନ୍ଦ ବେଲେ ଆପଣମାନେ ଗୋଲରେ ହିଁ ଏକା କାଟି ବି ପାରବେ। ଆଉ ଆପଣମାନେ ଏନୁ ଭାବୁଥିବେ, ଯଦି କର୍ଲାକେ ତ ଫେର୍ ଛାନବାର୍ ଥିଲା ୟା ଭାଜବାର୍ ଥିଲା ବେଲେ ଫେର୍ କାଁ କରି କର୍ଲାକେ ଏନ୍ତା କାଟି କରି ଭାଜି ନେଇଥିଲେ ବି ହେଇଥିତା ବୋଲି ଭାବୁଥିବେ। ବାକି କାଟି କରି ଯଦି ଆମେ ଛାନମା ବେଲେ ତେଲ୍ ବେଶୀ ଲାଗ୍ବା, ବାକି ଏନ୍ତା କରି ଯଦି ଛାନମା ବେଲେ ତେଲ୍ ଟିକେ ବହୁତ ହି କମ୍ ଲାଗ୍ବା। ହେଥିଲାଗି ଆମେ କମ୍ ତେଲ୍ରେ ହିଁ ଇଟାକେ ବନାମା, ଟିକେ ହେଲ୍ଦି ଟାଇପ୍ରେ ହିଁ ଇଟାକେ ବନାମା। ଆଉ କାଟି କୁଟା ସାରିଲିକି ଏଥି ମୁଇଁ ତେଲ୍ ଟିକେ ଦେଇ ନେଇଥିଲି, ସେଥି ସୁର୍ଷୋ ଯୁଡ଼େ ଫୁଟେଇ ନେଲି। ସୁର୍ଷୋ ଫୁଟିଗଲା କି ସେଥି ଦେଇ ନେଇଛେ ଗୋଟେ ପିଆଜ। ପିଆଜରେ ଆଉ ଆମକୁ ଇନୁ ବେଶୀ ଦରକାର ଲାଗଲା। ଦୁଇଟା ପିଆଜକେ ଆମେ ଛାନିଥିଲା ଆଉ ଗୋଟେ ପିଆଜ ଇନୁ କାଟି କରି ଫେର୍ ଆମେ ଏଥି ଦେମା। ଭଲ୍ ଲାଗ୍ସି ପିଆଜ ଦେଲେ, ବେଶୀ ଟିକେ ପିଆଜ ଦେଲେ ଭଲ୍ ଲାଗ୍ସି। ତାରପରେ ମୁଇଁ ଇନୁ ଦେଇ ନେଇଛେଁ ଦେଖୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର। ହଳଦୀ ଆଉ ମିର୍ଚା ପାଉଡ଼ରକେ ଦେଖି ଦେଇକରି 1 ମିନିଟ୍ ତକ୍ ଇଟା ଭାଜମା। ଲୋ ଫ୍ଲେମ୍ରେ ହିଁ ଇଟାକେ ଭାଜବେ, ନହେଲେ ପୁଡ଼ିଯିବା। ଟିକେ ଭାଜି ହେଇଗଲା କି ସେଥି ଦେଇନେମା ଆମେ କର୍ଲାକେ। ଆଉ ଦେଖୁନ୍, ଇନୁ ଦେଖିପାରୁଥିବେ, ବେଶୀ ତେଲର ଏଥି ୟୁଜ୍ ନାଇଁ କରାହେଇ। ତାରପରେ ଏଟାକେ ଟିକେ ଭାଜି ନେମା। ଭାଜି ନେଲା ପରେ 2-3 ମିନିଟ୍ ଏନ୍ତା ପିଆଜ ସାଙ୍ଗେ ଟିକେ କଷି ନେମା। ସବୁ ମସଲା କର୍ଲା ନିକେ ଟିକେ ଭେଦି ଯିବା। ଭେଦି ଯିବା କି ସେଥି ଆମେ ଟିକେ ଦେଇନେମା ପାତଲଘଣ୍ଟା। ଆପଣମାନେ ଇନୁ ପାତଲଘଣ୍ଟା ବଦଲା ଆମଚୁର ପାଉଡ଼ର ନେଇପାରିବେ କି କଞ୍ଚା ଆମ୍ ବି ନେଇପାରିବେ। ବାକି ଆମର୍ ସମ୍ବଲପୁରିଆମାନଙ୍କର ତ ପାତଲଘଣ୍ଟା ବହୁତ ଟେଷ୍ଟ ବେଲେ ହେଥିଲାଗି ଆମେ ଇନୁ ପାତଲଘଣ୍ଟାର ହିଁ ୟୁଜ୍ କର୍ମା। ଭଲ୍ ଲାଗ୍ସି କର୍ଲା ପାତଲଘଣ୍ଟା, ହେଥିଲାଗି ଇନୁ ଆମେ ପାତଲଘଣ୍ଟାକେ ହିଁ ଖାଲି ୟୁଜ୍ କର୍ମା। ସେଟାକେ ଦେଇକରି ଟିକେ ଢାପି ନେମା ସିଝବାର୍ ଲାଗି। ତ ଦେଖୁନ୍, ଆମର୍ ଇଟା କର୍ଲା ପାତଲଘଣ୍ଟା ହେଇଗଲାନ। ପାତଲଘଣ୍ଟା ପୁରା ମସମସା ହେଇକରି ସିଝି ବି ହେଇଛେ। ଆଉ ମଝି ଘାଏ ଏନ୍ତା ଅଡ଼େଇ ଅଡ଼େଇ ଘାଣ୍ଟୁଥିବେ ଢାପନିକେ। ବାକି ଇନୁ ଦେଖୁନ୍, ମୁଇଁ ସବୁ ଦୁଇ ତିନି ଥର ଏନ୍ତା ଘାଣ୍ଟିଥିଲି। ଆପଣମାନେ ବି ଏନ୍ତା ଘାଣ୍ଟିବେ, ନହେଲେ ଟିକେ ଲଟକି ବି ଯିବା ତଲ ସାଇଡ଼୍। ତ ଏଇଟା ହେଇଗଲା ଦେଖୁନ୍ ଆମର୍ କର୍ଲା ଆଉ ପାତଲଘଣ୍ଟା। ତାରପରେ ଯେନ୍ ଛାନି କରି ରଖିଥିମା ସେ ପିଆଜ, ତାର କଲି କଲି କରି ନେଇଥିମା, ଚାରି ପିସ୍ କରି କରି ସବୁ କୋଲ କୋଲ କରି କରି ବାହାର କରି କରି ଲାଷ୍ଟରେ ହିଁ ଏକା ସେଟାକେ ଦେମା। ସେଟାକେ ଦେଇକରି 1 ମିନିଟ୍ ତକ୍ ତାର୍ ସାଙ୍ଗେ କଷି ନେମା ବେଲେ ତାର୍ ଫ୍ଲେଭରଟା ଦୁସରା ପଲେଇ ଆସ୍ବା। ବହୁତ ବଢ଼ିଆ ଟେଷ୍ଟ ଓ ବହୁତ ବଢ଼ିଆ ବି ଲାଗ୍ସି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କର୍ଲାର ରେସିପି କମେଣ୍ଟ କରି କରି ସିଓର ବତାବେ। ଏନ୍ତା ପୁରା ଜରୁର ଟ୍ରାଏ କରିବେ କର୍ଲାର ରେସିପି। ତାରପରେ ଏଇଟା ଦେଖୁନ୍, 3 ବଜେ ଆଡ଼କେ ଆମରି ପାଖର ଘରେ ଆଣିଥିଲେ ଗୋଟେ ବଡ଼ ତରଭୁଜଟେ ସେ ରାୟପୁର ଆଡ଼ୁ। ବେଲେ ଦେଇଥିଲେ ଦୁଇ ମା ପୁଅକୁ ଏଇଟା ଫାଲେ ଫାଲେ। ଆଉ ଛୁଆମାନଙ୍କୁ କେନ୍ ଜିନିଷଟେ ଦେଖେଇ ନେଇଥିବ ବେଲେ ତ ମଇଦାନ ଯାକିର୍ ଝୁମରା ନା ଲାଗ୍ବାର୍ ନ। ବେଲେ ହେଥିଲାଗି ଏଇଟା ସେ 3 ବଜେ ନୁ ଏକା ଖେମା ଚାଲ ଖେମା ଚାଲ ବୋଲୁଥିଲା। ବେଲେ ହେଥିଲାଗି ଏଇଟା ଫେର୍ ତାହାକେ ମଞ୍ଜି ଅଲଗେଇ କରିଦେଲି ଆଉ ମୁଇଁ ହେଟା ମୋର୍ ମଞ୍ଜି ନୁହେଁ ଅଲଗା ବାରତେଲ୍। ତରଭୁଜ ଖେଇ ଖୁଆ ସାରିଲୁ କି ଏଇଟା ସେ ବୋଇଲା ମକା ଫେର୍ ପୁଡ଼ ବେଲା, ମକା ପୋଡ଼ାଲୁ। ଫେର୍ ଦୁଇ ମା ପୁଅ ଏଇଟା ଲେମ୍ବୁ ନୁନ୍ ଦେଇକରି ଖେଲୁ। ଆପଣମାନେ ବି ଥରେ ଟ୍ରାଏ କରିବେ, ଲେମ୍ବୁ ଥି ନୁନ୍ ମିଶେଇ କରି ମକା ଥି ଦେଇକରି ଖେଇ ଦେଖିବେ, କେତେ ବଢ଼ିଆ ଲାଗ୍ସି। ସେ ଏଇଟା ପଚରୁଥିଲା, କେନ୍ତା ଲାଗୁଛେ ମା ବୋଲୁଥିଲା। ମୁଇଁ ଏଇଟା ବହୁତ ବଢ଼ିଆ ଲାଗୁଛେ ବୋଲୁଥିଲି। ଛୁଆମାନଙ୍କ ଲାଗି ତ ଟିଫିନ୍ ନ ବନାଲେ ନା ଚଲ। ବେଲେ ଫେର୍ ସେ ତାଲି ମୁଇଁ ବନେଇଥିଲି ସିମେଇଟା, ଗୁରସ୍ ଦେଇକରି ବନେଇଥିଲି ସିମେଇକେ। ତାରପରେ ସିମେଇ ସୁମା ଖେଇସାଇଲୁ। ଆଉ ଏଇଟା ଦେଖୁନ୍, ରାତିର ଆମର୍ ଖାନା ଏ। ଏଟା ରୁଟି, ପନିର ଆଉ ହେଟା ଝୁଲେର୍ ଆଲୁର ଭଜା ଥିଲା। ଆଉ ଯେନ୍ ପୁଟି ଭଜା ବୋଲସନ୍, ସେ ପୁଟି ଭଜା ଏଇଟା ଆମର୍ ପାଖର ଘରେ ଯାଇଥିଲେ ବିହାଘର ବେଲେ ସେମାନେ ଆନିକରି ଆସିଥିଲେ। ଆଉ ସକାଲର ଦେଲ୍ ଟିକେ ହେଟା ଅଗଲି ହେଇଥିଲା ବେଲେ ସେଟାକେ ମୁଇଁ ଖାଇମି ବୋଲି ଆନିଛେଁ। ଆଶା କରୁଛେଁ ଆଜିର ଭିଡ଼ିଓ ରେସିପି ଆପଣମାନଙ୍କୁ ସିଓର ଭଲ ଲାଗିଥିବା। ଭଲ ଲାଗିଥିଲେ please like, comment, share, subscribe ଜରୁର କରିବେ। ଆଉ ବି ଯଦି କେନ୍ ରେସିପି ଅଛି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବେଲେ ମୋତେ ପ୍ଲିଜ୍ କମେଣ୍ଟ କରି କରି ବତାବେ ଯେ ମୁଇଁ ବନାବାର୍ ଲାଗି ପ୍ଲିଜ୍।